Hello students, most welcome my TRK education class. ଦେଖ ପିଲାମାନେ, +2 second year arts, science ଏବଂ କମର୍ସ ପିଲାମାନଙ୍କ ପାଇଁ ମୁଁ କିଛି ସିଲେକ୍ଟେଡ୍ ମଲ୍ଟିପୁଲ୍ ଚଏସ୍ ନେଇକି ଆସିଛି। ବୁକ୍ ୱାନ୍ ଆଉ ବୁକ୍ ଟୁର ପିଲାମାନେ 50ଟି ମୁଁ ନେଇ ଆସିଛି ପିଲାମାନେ। ଏ ଭିଡ଼ିଓଟି ମାଧ୍ୟମରେ ପିଲାମାନେ ଚାଲ ଆଜି ଆମେ ଟ୍ରାଏଲ୍ କରିବା ପିଲାମାନେ, କିଏ 50କୁ 50 ରଖୁଛି। ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍ ପିଲାମାନେ ସବୁ ବିଷୟରୁ ନେଇ ଆସିଛି। ର୍ୟାଣ୍ଡମ୍ ଅର୍ଡ଼ରରେ ଆମେ ସବୁ ବିଷୟର ମଲ୍ଟିପୁଲ୍ ଚଏସ୍ ପିଲାମାନେ ପ୍ରାକ୍ଟିସ୍ କରିବା। 50କୁ 50 ଟ୍ରାଏଲ୍ କରିବା, ଆମର ରହୁଛି ନା ରହୁନି ପିଲାମାନେ ଦେଖିବା। 1 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? Where were the 1936 Summer Olympic Games held? କେଠି ହେଇଥିଲା ପିଲାମାନେ? କିଏ କହିବ? 1 ନମ୍ବର ସି ପିଲାମାନେ। ତ ମୋ ସାଙ୍ଗରେ ସାଙ୍ଗରେ ନିଜେ ବି ଆନ୍ସର କରିବା ପ୍ରାକ୍ଟିସ୍ କର ପିଲାମାନେ। ଏ ଭିଡ଼ିଓଟା ସାଙ୍ଗରେ 50ଟା ଆମେ ଆନ୍ସର ଦେଇପାରୁଛେ ନା ନାହିଁ ନିଜେ ଜାଣିଯିବ, ପରୀକ୍ଷାରେ କେତେ ମାର୍କ ରଖିବ ପିଲାମାନେ। 2 number, What did Adolf Hitler childishly insisted? ପିଲାମାନେ, ସେ ପିଲାଳିଆମି ସ୍ୱଭାବରେ ସେ କ'ଣ ଚାହୁଁଥିଲେ? What did Adolf Hitler childishly insisted? ମାନେ ଚାଇଲ୍ଡିସଲି ମାନେ ତାଙ୍କ ପିଲାଳିଆମ ସ୍ୱଭାବ କ'ଣ ଥିଲା, ସେ କ'ଣ ଚାହୁଁଥିଲେ ପିଲାମାନେ? 2 ନମ୍ବର ଏ ହେଇଯିବ, His athletes were members of a master race. ତାଙ୍କର ଖେଳାଳିମାନେ ହେଉଛନ୍ତି ଶ୍ରେଷ୍ଠ ଖେଳାଳି। ତାଙ୍କର ଟିକେ ପିଲାଳିଆମି ସ୍ୱଭାବର ଥିଲା ବା ଇନସିଷ୍ଟ ମାନେ ଏଠି ଗୁରୁତ୍ୱ ଦେବା। ସେ ପିଲା ଭଳିଆ ସେ କ'ଣ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ ପିଲାମାନେ? ତାପରେ 3 ନମ୍ବର ଯିବା ପିଲାମାନେ। ଦେଖ, What were at an all time high? ପିଲାମାନେ କହିଲ ଦେଖି, ଏଟାର ଆନ୍ସର କ'ଣ ହେବ 3 ନମ୍ବର? ନା ଏ ହେଇଯିବ, ନ୍ୟାସନାଲିଷ୍ଟିକ୍ ଫିଲିଂ। 4 number, Who was not worried about anything? କିଏ ୱରିଡ୍ ହେଉନଥିଲେ କିଛି ଉପରେ ପିଲାମାନେ? କିଏ ୱରିଡ୍ ହେଉନଥିଲେ? 4 ନମ୍ବର ଆନ୍ସର କ'ଣ ହେଇଯିବ? ନା ବି, ଜେସି ଓୱେନ୍ସ ପିଲାମାନେ ୱରିଡ୍ ହେଉନଥିଲେ ପିଲାମାନେ। ତାପରେ 5 ନମ୍ବର ଚାଲ ଦେଖିବା, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How long had Jesse trained keeping the games in mind? କେତେ ବର୍ଷ ଧରିକି ସେ ସେଇ ପ୍ରାକ୍ଟିସ୍ କରିଥିଲେ ବା ଟ୍ରେନିଂ ନେଇଥିଲେ, ତାଲିମ ପ୍ରାପ୍ତ ହେଇଥିଲେ ପିଲାମାନେ? 5 ନମ୍ବର କ'ଣ ହେଇଯିବ? ନା ଏ, 6 ଇୟର। 6 ନମ୍ବର କ୍ୱେଶ୍ଚନ୍ ଆସ, How old was Churchill when he enter the inhospitable regions of examinations? ବା ଅର୍ରେ କ୍ୱେଶ୍ଚନ୍ ଅଛି ଦେଖ, How old was Churchill when he took the entrance ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଟୁ ହେରୋ? ଏଠି କ୍ୱେଶ୍ଚନ୍ ବୁଝି ହେଉଛି ନା ନାହିଁ ପିଲାମାନେ? ଇନହସ୍ପିଟେବୁଲ୍ ମାନେ ନିଷ୍ଠୁର। How old was Churchill? ଚର୍ଚିଲଙ୍କର କେତେ ବୟସ ଥିଲା ହ୍ୱେନ୍ ଯେତେବେଳେ ହି ଏଣ୍ଟର୍ଡ ମାନେ ପ୍ରବେଶ କରିଥିଲେ the inhospitable regions of examinations, ମାନେ ପରୀକ୍ଷା ରୂପକ ଏଇ ନିଷ୍ଠୁର ଅଞ୍ଚଳକୁ ସେ କେତେତମ ବୟସରେ ପ୍ରବେଶ କରିଥିଲେ? କିଏ କହିବ ଆର ଆନ୍ସର? ଆର ବି ହେଇଯିବ ପିଲାମାନେ, 12। ତାପରେ 7 ନମ୍ବର ଆସ ଦେଖିବା। How were the exams to be to the author? How were the exams to the author? ପିଲାମାନେ ବଢ଼ିଆ କଥା ପିଲାମାନେ। 7 ନମ୍ବର କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ହେଇଯାଉଛି କିନ୍ତୁ ଠିକ୍ ହେବ। A great trial. How are the exams to the author? ଅଥରଙ୍କ ପାଇଁ ସେ ଏକ୍ଜାମ୍ ଗୁଡ଼ିକ କି ଭଳିଆ ଥିଲା? ଗ୍ରେଟ୍ ଟ୍ରାଏଲ୍ ଥିଲା ପିଲାମାନେ। 8 ନମ୍ବର ଆସ, The author did not like dash. ପିଲାମାନେ, ଏଟା ଡି ହେଇଯିବ, ମ୍ୟାଥମେଟିକ୍ସ ସେ ପସନ୍ଦ କରୁନଥିଲେ, ଆଉ ତିନିଟା ଯାକ ପସନ୍ଦ କରୁଥିଲେ। 9 ନମ୍ବର ଯିବା ଏ ପିଲାମାନେ, ଶୀଘ୍ର ଶୀଘ୍ର ଯିବା। Which subjects did the author say were the dearest to the examiners? ପିଲାମାନେ, 9 ନମ୍ବର ମଧ୍ୟ ଡି ହେଇଯିବ, ମ୍ୟାଥମେଟିକ୍ସ ଆଣ୍ଡ ଲାଟିନ୍ ହେଉଛି ଏକ୍ଜାମିନର୍ସଙ୍କ ଡିଆରେଷ୍ଟ ପିଲାମାନେ, ମାନେ ପ୍ରିୟ। 10 ନମ୍ବର ଯିବା, Which subjects did Churchill like? Churchill କେଉଁ ସବଜେକ୍ଟକୁ ପସନ୍ଦ କରୁଥିଲେ? 10 ନମ୍ବର ସି ହେଇଯିବ, history, poetry and essay writing ପିଲାମାନେ। 11 ନମ୍ବରକୁ ଚାଲ ପିଲାମାନେ। For how long had the author known his grandmother? ସେ କେତେ ବର୍ଷ ଧରିକି ତାଙ୍କର ଗ୍ରାଣ୍ଡ ମଦରଙ୍କୁ ସେ ଜାଣିଥିଲେ ପିଲାମାନେ? 11ର କ'ଣ ହେଇଯିବ? ବି ହେଇଯିବ, 12 ଇୟର୍ସ ପିଲାମାନେ, 20 ବର୍ଷ ଧରିକି। ତାପରେ ଆସ ପିଲାମାନେ ଦେଖିବା 12ର, What was hard for the author to believe? ଅଥରଙ୍କ ପାଇଁ କ'ଣଟା ବିଶ୍ୱାସ କରିବା ବହୁତ କଷ୍ଟକର ହେଇଯାଉଥିଲା? 12ର ବି ହେଇଯିବ, His grandmother being young and pretty. ତାଙ୍କର ଗ୍ରାଣ୍ଡ ମଦର ଏକଦା ୟଙ୍ଗ ଥିଲେ ଆଉ ପ୍ରିଟି ଥିଲେ, ଏଇଟା ବିଶ୍ୱାସ କରିବା ତାଙ୍କ ପାଇଁ କାଠିକର ହେଇଯାଉଥିଲା। 13 ନମ୍ବର ଆସ ପିଲାମାନେ, କ'ଣ ଅଛି? What did people not say about the grandmother? ଲୋକମାନେ ଗ୍ରାଣ୍ଡ ମଦରଙ୍କ ବାବଦରେ କ'ଣ କହିନଥିଲେ? 13 ନମ୍ବର ଆନ୍ସର କ'ଣ ହେଇଯିବ? C, She was terribly old. ସେ ଟେରିବଲି ମାନେ ଅଧିକ, ବହୁତ ବହୁତ ବୃଦ୍ଧା ଥିଲେ, ସେଟା କେହି କହିନଥିଲେ ପିଲାମାନେ। 14, Where was the portrait of the author's grandmother placed? ମାନେ କେଉଁଠି ତାଙ୍କର ଗ୍ରାଣ୍ଡ ଫାଦରଙ୍କର, ଏଠି ଗ୍ରାଣ୍ଡ ଫାଦର, ସରି, ଗ୍ରାଣ୍ଡ ଫାଦରଙ୍କର ତାଙ୍କର ପୋର୍ଟ୍ରେଟ୍ ମାନେ ଛବି ବା ଫଟୋଟା କେଉଁଠି ରଖା ହେଇଥିଲା? ପ୍ଲେସ୍ଡ ମାନେ କେଉଁଠି ଥିଲା ପିଲାମାନେ? 14ର ଏ ହେଇଯିବ, Above the mantelpiece in drawing room. Drawing ରୁମ୍ରେ ଥିଲା ପିଲାମାନେ। 15 ନମ୍ବର ଚାଲ, 15 ନମ୍ବରରେ କ'ଣ ଅଛି ଦେଖିବା। How has the author's grandfather been portrayed? ସେ କେମିତି ଦେଖାଯାଉଥିଲେ? ସେ ଫଟୋରେ ତାଙ୍କର ଛବିଟା କି ଭଳିଆ ଥିଲା? 15ର D, all of the above ହେବ। ବିଗ୍ ଟର୍ବନ ପିନ୍ଧିଥିଲେ, ଲୁଜ୍ ଫିଟିଂ କ୍ଲଥେସ୍ ଥିଲା, ଲଙ୍ଗ ହ୍ୱାଇଟ୍ ବିୟର୍ଡ ଥିଲା ପିଲାମାନେ, ମାନେ ଧଳା ଦାଢ଼ି ଥିଲା ଲମ୍ବା ଲମ୍ବା। ତାପରେ ଦେଖ, ଟର୍ବନ ମାନେ ଏଠି ବୁଝିପାରିଲ ନା ନାହିଁ? ବିଗ୍ ଟର୍ବନ ମାନେ ବଡ଼ ପଗୁଡ଼ି ପିଲାମାନେ। ତାପରେ 16 ଆସ, William Wordsworth is a poet of dash. ପିଲାମାନେ, 16ର କ'ଣ ହେଇଯିବ? ସି, ସେ nature. William Wordsworth is a poet of nature ପିଲାମାନେ, ମନେ ରଖି ଯାଇଥିବ, ପଢ଼ିପାରେ। William Wordsworth was A dash poet. ସେ ଜଣେ କ'ଣ ପୋଏଟ୍ ଥିଲେ? ଇରିଶ, ସ୍କଟିଶ, ଇଂଲିଶ ନା ୱେଲ୍ସ? ପିଲାମାନେ, କିଏ କହିବ? 17 ନମ୍ବର କ'ଣ ହେଇଯିବ? 17 ନମ୍ବର ସି, ସେ ଜଣେ ଇଂଲିଶ ପୋଏଟ୍ ଥିଲେ ପିଲାମାନେ। ଓକେ, ସେ ଜଣେ ଇଂଲିଶ ପୋଏଟ୍ ଥିଲେ। ତାପରେ ଆସ 18, Wordsworth was honoured as dash. ତାଙ୍କୁ କ'ଣ ଭାବରେ ସମ୍ମାନିତ କରାଯାଇଥିଲା? 18ର କ'ଣ ହେଇଯିବ? D, England's poet laureate. English ମାନେ ଇଂଲଣ୍ଡର ପୋଏଟ୍ ଭାବରେ ତାଙ୍କୁ କ'ଣ କରାହେଇଥିଲା ନା ଅନର୍ଡ କରାହେଇଥିଲା, ମାନେ ଇଂଲଣ୍ଡର ସେ ଗୋଟେ ପୋଏଟ୍ ଲରେଟ୍ର। ଓକେ, ତାପରେ 19କୁ ଯିବା ପିଲାମାନେ। What does the opening line of the poem Daffodils suggested? ଏଇ ଯେ ଓପନିଂ ଲାଇନଟା ଅଛି ଡାଫୋଡିଲ୍ସର, ସେ କ'ଣ ସାଜେଷ୍ଟ କରୁଛି, କ'ଣ ପ୍ରସ୍ତାବ ଦେଉଛି? 19ର ଏ ହେଇଯିବ, the poet was wandering aimlessly. ସେମାନେ ଏଣେ ତେଣେ ବୁଲୁଥିଲେ ଲକ୍ଷ୍ୟବିହୀନ ଭାବରେ। ଏମଲେସଲି ମାନେ ଲକ୍ଷ୍ୟବିହୀନ, ୱାଣ୍ଡାରିଂ ମାନେ ବୁଲିବା ପିଲାମାନେ। ତାହେଲେ ପିଲାମାନେ, 19ଟାରୁ କେତେଟା ଠିକ୍ ହେଲା ପିଲାମାନେ ସମସ୍ତଙ୍କର? କମେଣ୍ଟରେ କହିବ ପିଲାମାନେ, 50ରୁ କାହାର କେତେଟା ଠିକ୍ ହେଇଛି ପିଲାମାନେ। ତୁମେ ତ ମୋ ସାଙ୍ଗରେ ସାଙ୍ଗରେ ଆନ୍ସର୍ ଦେଉଛ ପିଲାମାନେ, କମେଣ୍ଟ ମାଧ୍ୟମରେ କହିବ କାହାର କେତେଟା ଠିକ୍ ହେଇଛି। ଆମେ ସବୁ ମଲ୍ଟିପୁଲ୍ ଚଏସ୍ ଆଲୋଚନା କରୁଛେ ପିଲାମାନେ, ସେପାରେଟ୍ ସେପାରେଟ୍ ବିଷୟରେ। ଯେଉଁମାନେ ଦେଖିନ ଯାଇକି ଦେଖ। What is a ballad? ଏଠି ବାଲାଡର ମାନେ କ'ଣ ପିଲାମାନେ? 20ର କ'ଣ ହେଇଯିବ? 20ର ଏ ଆନ୍ସର୍ ହେଇଯିବ, ଏ ନେରେଟିଭ୍ ପୋଏମ୍। ବାଲାଡଟା ହେଉଛି ଗୋଟେ ନେରେଟିଭ୍ ପୋଏମ୍ ପିଲାମାନେ। 21 ଦେଖ, 21, Why was William Butler Yeats awarded the Nobel Prize in 1923? କାହିଁକି ସିଏ ଏଇ 1923ରେ ସେ ନୋବେଲ ପୁରସ୍କାର ସିଏ ପାଇଥିଲେ ପିଲାମାନେ? କ'ଣ ପାଇଁ ପାଇଥିଲେ? 21ର କ'ଣ ହେଇଯିବ? ଏ, ଫର୍ ଲିଟରେଚର, ମାନେ ସାହିତ୍ୟ ପାଇଁ ସିଏ ପାଇଥିଲେ। 22କୁ ଯିବା ପିଲାମାନେ। 22ର କ'ଣ ଅଛି ଦେଖ। William Butler Yeats is dash poet. ସେ ଜଣେ କି ପୋଏଟ୍ ଥିଲେ ପିଲାମାନେ? 22ର ବି, ଇରିଶ ପୋଏଟ୍ ଥିଲେ ପିଲାମାନେ। ତାପରେ 23 ଯିବା ପିଲାମାନେ। Apart from being a poet, William Butler Yeats was also a dash. ସେ ଜଣେ କ'ଣ ଥିଲେ ନା ଡ୍ରାମାଟିଷ୍ଟ ଆଣ୍ଡ ମାଇଷ୍ଟିକ୍। ସେ ଜଣେ ଡ୍ରାମାଟିଷ୍ଟ ଥିଲେ ଆଣ୍ଡ ମାଇଷ୍ଟିକ୍ ଥିଲେ, ମାନେ ସେ ଡ୍ରାମା ବି କରୁଥିଲେ ଆଉ ନିଜେ ବି ତାକୁ ଲେଖୁଥିଲେ, ମାନେ ଅଭିନୟ ମଧ୍ୟ କରୁଥିଲେ। ମାନେ ଡ୍ରାମାଟିଷ୍ଟ ଥିଲେ ଆଉ ଅଭିନୟ ବି କରୁଥିଲେ, ଲେଖୁ ବି ଥିଲେ ପିଲାମାନେ। ତାପରେ 24, What is a psalm? ସାମ୍ର ମାନେ କ'ଣ ପିଲାମାନେ? 24ର ଡି ହେଇଯିବ, ଏ ହାଇମ୍। ଏଟାକୁ ହାଇମ୍ ବୋଲି କହନ୍ତି ସାମ୍ର ମାନେ। ମନେ ରଖିଥାଉ, ନିହାତି ପଡ଼ିବ ପିଲାମାନେ question. 25, Who does the poet addressed in the opening lines of the poem A Psalm of Life? Psalm of ଲାଇଫରେ ଓପନିଂ ଲାଇନ୍ରେ ସେ କ'ଣ ସୂଚିତ କରିଛନ୍ତି ପିଲାମାନେ? 25ର କ'ଣ ହେଇଯିବ? C, those who say life is unreal. ଯେଉଁମାନେ ଲାଇଫକୁ ଅନରିଏଲ୍ ବୋଲି କହିଛନ୍ତି, ଅବାସ୍ତବ ବୋଲି କହିଛନ୍ତି, ତାଙ୍କ ବାବଦରେ ପ୍ରଥମ ଲାଇନରେ ଲେଖା ଯାଇଛି ପିଲାମାନେ। ତାପରେ 26କୁ ଚାଲ ପିଲାମାନେ। Who say in mournful numbers that life is but an empty dream? ପିଲାମାନେ, 26ର ଆନ୍ସର୍ କ'ଣ ହେଇଯିବ? ଏ, ସାଲମିଷ୍ଟ। ସାଲମିଷ୍ଟ ମାନେ ଯେଉଁମାନେ ଏଇ ପୁସ୍ତକଟାରେ ଯାହା ଲେଖିଛନ୍ତି ସେଇମାନଙ୍କୁ ସାଲମିଷ୍ଟ ବୋଲି କୁହାଯାଏ। ଯେଉଁମାନେ ଲେଖିଛନ୍ତି ଯେ ଦୁଃଖପୂର୍ଣ୍ଣ କଥା, ଯେହେତୁ ସାମ୍ ଅଫ୍ ଲାଇଫ୍ ଜୀବନର ଗୀତ ବା ପବିତ୍ରତା ବାବଦରେ ଯେଉଁମାନେ ଲେଖିଛନ୍ତି ସେଇମାନଙ୍କୁ ସାମନିଷ୍ଟ ବୋଲି କୁହାଯାଏ। ଓକେ, ତାପରେ ଏଟାର ଏ ଆନ୍ସର୍ ହେଇଯିବ। ତାପରେ 27 ଆସ ପିଲାମାନେ। How is a soul that is inactive? ପିଲାମାନେ, 27ର କ'ଣ ହେଇଯିବ? C answer, dead. How is a soul that is inactive? କେତେବେଳେ ଆତ୍ମା ଇନ୍ଆକ୍ଟିଭ୍ ହେଇଯିବ, ମାନେ ଆଉ କାମ କରିବ ନାହିଁ? ମୃତ୍ୟୁ ପରେ। What did the author want the readers to share? ସେ କ'ଣ ଅଥର କ'ଣ ଚାହିଁଥିଲେ the readers to share? Reader କ'ଣଟା ତୁମକୁ ସେୟାର କରିବା ପାଇଁ ଅଥର ଏଠି ଚାହିଁଥିଲେ ପିଲାମାନେ? 28ର କ'ଣ ହେବ ନା 28ର ବି ଆନ୍ସର୍ ହେଇଯିବ, sympathy. What did the author want the readers? ସେ ରିଡର୍ସ ମାନଙ୍କ ପାଖରୁ କ'ଣ ଚାହିଁଥିଲେ ଟୁ ସେୟାର କରନ୍ତି ସେ? ସିମ୍ପାଥି। ଓକେ ପିଲାମାନେ, ସିମ୍ପାଥି, ବି ଆନ୍ସର୍ ହେଇଯିବ। ତାପରେ 29 ଆସ ପିଲାମାନେ ଦେଖିବା। Who was the Minister of Fisheries and Fine Arts? କିଏ ଥିଲେ ଫିସାରିଜ୍ ଆଉ ଫାଇନ୍ ଆର୍ଟସର କିଏ ମନ୍ତ୍ରୀ ଥିଲେ? 29ର କ'ଣ ହେଇଯିବ? କିଏ କହିବ ପିଲାମାନେ? 29ର ଆନ୍ସର୍ କ'ଣ ହେଇଯିବ? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। 29 କ'ଣ? Who was the, ଏଠି ପିଲାମାନେ ଏଠି ଦେନ୍ ନୁହେଁ, who was the thief Minister of Fisheries and Fine Arts? ଦେଖିବ ଏଠି ଦେନ୍ କ୍ୱେଶ୍ଚନଟା ଟିକେ ମିଷ୍ଟେକ୍ ରଙ୍ଗ ଲାଗୁଛି, ଏଠି ଆମେ ଏଇଟା କାଟିଦେବା। Who was the Minister of Fisheries and Fine Arts? Fisheries ଆଉ ଫାଇନ୍ ଆର୍ଟସର ମିନିଷ୍ଟର ଏଇ ଭିତରୁ କିଏ ଥିଲେ? ଶ୍ରୀ ମହାରଣା ନା ଝଣ୍ଡୁ ନା ବାବୁ ବୀର କିଶୋର ନା ମନୋଜ ଦାସ? ଛୁଆ, ବାବୁ ବୀର କିଶୋର। 29ର କ'ଣ ହେଇଯିବ ତାହେଲେ? ସି ହେଇଯିବ ପିଲାମାନେ। ଏଠି ଯଦି ଥିଫ୍ ଲେଖି ଦିଆ ହେଇଥାନ୍ତା, କିଏ ମିନିଷ୍ଟରଙ୍କ ସେଇ ଟୋପି ଚୋର କରିଥିଲା ନା ଏଇ ଝଣ୍ଡୁ କରିଥିଲା ପିଲାମାନେ? ବୁଝିପାରୁଛ? ତାପରେ 30, Shri Maharana had the only pucca house, ମାନେ ପକ୍କା ହାଉସ୍ ବାପା, ପୁକା ନୁହେଁ, ପକ୍କା house, in an area of dash. କେତେଟା ଭିଲେଜ ଭିତରେ ପିଲାମାନେ? 30ର କ'ଣ ହେଇଯିବ? ଏ, 10 ଭିଲେଜେସ୍ ପିଲାମାନେ। 30ର କେତେ ହେଇଯିବ? ଏ, 10 ଭିଲେଜେସ୍ ନା କ'ଣ ପିଲା?
ପିଲାମାନେ, 10 ହେବ ନା 20 ହେବ? କିଏ କହିବ ଯେ Shri Maharana had the only pucca house in an area of dash? 10 ନା 20 ପିଲାମାନେ? ଦେଖି କିଏ କହିବ? ଏଟା 20 ହେବ ପିଲାମାନେ। 20 ଭିଲେଜ, 20ଟା ଗାଁ ଭିତରେ ତାଙ୍କର ଗୋଟିଏ ପକ୍କା ଘର ପିଲାମାନେ। ବୁଝି ହେଉଛି? ତାହେଲେ 30ର କ'ଣ ଆନ୍ସର ହେଇଯିବ? ଏ ନୁହେଁ ପିଲାମାନେ, ବି ହେବ। ତାପରେ 31କୁ ଯିବା। 31 ଦେଖ ପିଲାମାନେ, କ'ଣ ଅଛି? Why had Shri Maharana a considerable reputation? କାହିଁକି ଶ୍ରୀ ମହାରଣାଙ୍କର ପ୍ରଚୁର ରେପୁଟେସନ୍ ମାନେ ଖ୍ୟାତି ଥିଲା? କନସିଡରେବୁଲ ମାନେ ପ୍ରଚୁର ଖ୍ୟାତି କାହିଁକି ଥିଲା ପିଲାମାନେ? 31ର ବି ହେଇଯିବ। He was a wealthy man ନା କ'ଣ? ଏଠି ତିନିଟା ତ ପିଲାମାନେ ଅପସନ୍ ଦେଲା। He was a kind man, he was a wealthy man ନା he was a conscientious and generous man? କ'ଣ ହେଇଯିବ ପିଲାମାନେ? 31ର କ'ଣ ଆନ୍ସର ହେଇଯିବ? ବି ହେବ ନା ସି ହେବ? କିଏ କହିବ ପିଲାମାନେ ୟାର ଆନ୍ସର? ପିଲାମାନେ, ତାହେଲେ ଏଟାର ଆନ୍ସର କ'ଣ ହେବ? ବି ହେବ ନା ସି ହେବ ନା ଏ ହେବ? Why had Shri Maharana a considerable reputation? ତାହେଲେ କ'ଣ ହେଇଯିବ ପିଲାମାନେ? ଏଟା କ'ଣ ଏ ବି ହେବନି ପିଲାମାନେ, ବି ବି ହେବନି, ଏଟାର ସି ଆନ୍ସର ହେବ ଯେ he was a conscientious and generous man. ସିଏ ଜଣେ ସଚେତନ ଆଉ ଭଲ ଲୋକ ଥିଲେ, ଜେନେରସ୍ ମ୍ୟାନ୍। ସେଇପାଇଁ ତାଙ୍କର ଗାଁରେ ବେଶୀ ବା ପ୍ରଚୁର କ'ଣ ଥିଲା? ଖ୍ୟାତି ଥିଲା। ତାହେଲେ 31ର କ'ଣ ଆନ୍ସର ହେଇଯିବ? ସି ହେଇଯିବ ପିଲାମାନେ। ତାପରେ 32କୁ ଚାଲ ପିଲାମାନେ। What did the author want the readers to share? ଏଇନା ପିଲାମାନେ ପଢ଼ା କ୍ୱେଶ୍ଚନଟା କହିଲି, ବି ହେଇଯିବ ଆନ୍ସର ପିଲାମାନେ। ତାପରେ 33 ଯିବା ପିଲାମାନେ। Who was the, A question B repeat ହେଇଗଲା ପିଲାମାନେ। ସେଇ କିଏ ଏଟା? ବାବୁ ବୀର କିଶୋର ପିଲାମାନେ। ଏ ଜିନିଷଟା ଭୁଲ ହେଇଯାଇଛି ଟିକେ, ହେଲା। କିଏ ବାବୁ ବୀର କିଶୋର? ଏଇନା ରିପିଟ୍ କଲି। 34 ଯିବା ପିଲାମାନେ। Shri Maharana had the only pucca house in an 20 village ପିଲାମାନେ। ଏ କ୍ୱେଶ୍ଚନ୍ ବି ରିପିଟ୍ ହେଇଗଲା ପିଲାମାନେ, ଦେଖିପାରୁଛ ନା ନାହିଁ? ଏଟା 20 ଭିଲେଜ, ବି ଆନ୍ସର ହେଇଯିବ। ତାପରେ ଦେଖ, ଏଠି ଦେଖିବା ଯେ how has Steve Jobs commencement speech at the Stanford University been described? କିପରି ଭାବରେ ସିଏ ତାଙ୍କର କମେନ୍ସମେଣ୍ଟ ସ୍ପିଚ୍ ମାନେ ହେଉଛି ଆଦ୍ୟ ସ୍ପିଚ୍ ବା ପ୍ରାଥମିକ ସ୍ପିଚ୍ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସେ କିଭଳିଆ ବର୍ଣ୍ଣନା କରିଥିଲେ? 35ର କ'ଣ ହେଇଯିବ ନା 35 C, life changing and career transforming. ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଦେଖିକି ଯିବ, ପଡ଼ିବ। 36 ଆସ ପିଲାମାନେ, 36। What was Jobs speech at the Stanford University about? ତାଙ୍କ ସ୍ପିଚ୍ଟା କିଭଳିଆ? What was Jobs speech? ଜବ୍ଙ୍କର ସ୍ପିଚ୍ଟା କ'ଣ ଭଳିଆ ଥିଲା ଆଟ୍ the Stanford university? କ'ଣ 36ର କ'ଣ ଆନ୍ସର ହେଇଯିବ? B, three stories from his life. ତାଙ୍କ ଜୀବନର ତିନିଟା ଷ୍ଟୋରି ବାବଦରେ ସେ କହୁଥିଲେ ପିଲାମାନେ। 36ର ବି ହେଇଯିବ। 37 ଆସ ପିଲାମାନେ ଦେଖିବା। What had Jobs never did? ସେ କ'ଣ କେବେ ବି ଯେଟା କରିନାହାନ୍ତି ଜୀବନରେ, କ'ଣ କାମଟା? 37ର ଗ୍ରାଜୁଏଟ୍ ଫ୍ରମ୍ କଲେଜ। ସେ କଲେଜ କେବେ ବି ଗ୍ରାଜୁଏଟ୍ ନୁହେଁ ପିଲାମାନେ। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। 38 ଆସ ପିଲାମାନେ ଦେଖିବା। I dash a strange sight yesterday. କ'ଣ ହବ? ଗ୍ରାମାର ଆସିଗଲା ଟିକେ ବାପା, ଦେଖିବ, ଗ୍ରାମାର ନିହାତି ପଡ଼ିବ। ସିନ୍, ସ, ୱାଜ୍ ସିନିଂ ନା have scene? କ'ଣ ହେଇଯିବ ପିଲାମାନେ 38ର? ଏଟାର ବି ହେଇଯିବ। ଆଇ ସ, ଏଠି ସ ହେଇଗଲେ ଏଟା କ'ଣ ହେଇଯିବ? ଏଟା ଭାର୍ବର ଦ୍ୱିତୀୟ ରୂପ। ତାହେଲେ ଏଟା ପାଷ୍ଟ ସିମ୍ପୁଲ ହେଇଗଲା। ପାଷ୍ଟ ସିମ୍ପୁଲରେ ବାପା ଲେଖା ହେଇଛି I saw a strange sight yesterday. Yesterday ମାନେ ମୁଁ କେବେ ଦେଖିଥିଲି ପିଲାମାନେ? ଗତକାଲି। ଅଲରେଡ଼ି ମାନେ ଘଟଣାଟା ଘଟି ଯାଇଛି। ତେଣୁ ଏଠି I scene ହେଇପାରିବନି, ଆଇ ସ ହବ। ବୁଝିପାରୁଛି? ସି, ସ, ସିନ୍, ଏଟା V3, ଏଟା V3ଟା, ଏଟା V2 ଆମର ହେଲେ ଏଟା ପାଷ୍ଟ ସିମ୍ପୁଲ ହବ। ତାପରେ ଦେଖ 39, She dash early every morning. କ'ଣ ହବ? ୱେକ୍ ଅପ୍ ନା ୱେକ୍ ଅପ୍? କ'ଣଟା ଆନ୍ସର ହବ ପିଲାମାନେ? 39ର କ'ଣ ହେଇଯିବ? ସି ହବ, ୱେକ୍ସ ଅପ୍। କାରଣ ସିଟା ହେଉଛି ଯେହେତୁ ତୃତୀୟ ପୁରୁଷ, ପୁଣି ଏକ ବଚନ, ତା ପାଖରେ ଭାର୍ବରେ କ'ଣ ବସିବ? S, S. ତେଣୁ ଏଠି କେଟାରେ ବସିଛି? ଏଇଟାରେ ବସିଛି। ତେଣୁ ଏଟାର ସି ଆନ୍ସର ହବ ପିଲାମାନେ। ବୁଝିହେଲା? ତାପରେ 40କୁ ଚାଲ ପିଲାମାନେ। There are plenty of food in the fridge. ମାନେ ଫ୍ରିଜ୍ରେ ପ୍ରଚୁର ଖାଦ୍ୟ ରହିଛି। You dash buy more. ପିଲାମାନେ, କ'ଣ ହବ? 40ର କ'ଣ ହେଇଯିବ? C, need not. You need not buy more. ତୁମେ ଆଉ ଅଧିକ କିଣ ନାହିଁ, କାରଣ ଫ୍ରିଜ୍ରେ ବହୁତ କ'ଣ ରହିଛି? ପନିପରିବା ରହିଛି। You need not ହବ ପିଲାମାନେ ଏଟା। ଓକେ, ତାପରେ ଚାଲ 41। You dash smoke in a hospital. କ'ଣ ହେଇଯିବ? You dash smoke in a hospital. ପିଲାମାନେ, 41ର କ'ଣ ହେଇଯିବ? ଡି ହେଇଯିବ, must not. You must not smoke in a hospital. ତୁମେ ହସ୍ପିଟାଲରେ ସ୍ମୋକ୍ କରିବ ନାହିଁ। ମାଷ୍ଟ not ହେଲା, କଦାପି, ନିହାତି। 42, the truth finally dash him. The truth finally, 42ର କ'ଣ ହେଇଯିବ ନା A, dawned on. The truth finally dawned on him ମାନେ ସତ୍ୟଟା ସବୁବେଳେ ତାଙ୍କ ଉପରେ ପଡ଼ିବ ପିଲାମାନେ। ତେଣୁ ଏଠି ଡାଉନ୍ଡ ଅନ୍ ହେବ ପିଲାମାନେ। ତାପରେ 43 ଆସ। He dash as if nothing had happened. ପିଲାମାନେ, 43ର କ'ଣ ହେଇଯିବ? ଏ ହେଇଯିବ, carried on. He carried on as if nothing had Happened ପିଲାମାନେ, ଏଟା କ'ଣ ହେଇଯିବ? ଏ ହେଇଯିବ। ଏଟା ସବୁ ମନେ ରଖିକି ପିଲାମାନେ ଚାଲିଯିବ ଟିକେ। 44 ଦେଖ, dash did you do then? ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍। 44ର A, what did you do then ହେବ ଛୁଆ। When, why, where ହୁଏନି, ଏଟା ହ୍ୱାଟ୍ ହେବ। 45, dash would you like to eat? ପିଲାମାନେ, 45ର କ'ଣ ହେଇଯିବ ନା A, what would you like to eat? ପିଲାମାନେ ଦେଖିବ, ଗ୍ରାମାର ଏଇଭଳିଆ ଆସିବ ପିଲାମାନେ। 46, money dash by the treasurer. ପିଲାମାନେ, ମନି କ'ଣ ହେବ? ଏ ହେଇଯିବ, money is collected by the treasurer. ବୁଝିହେଉଛି? Money is collected by the treasurer ହେବ। ତାପରେ 47କୁ ଆସ ପିଲାମାନେ, ଦେଖିବା 47ରେ କ'ଣ ଅଛି ଦେଖ। ସରିଗଲା ପିଲାମାନେ, ବ୍ୟସ୍ତ ହୁଅନି, ଆଉ ଗୋଟେ ମିନିଟ୍ ଦେମି। The window was opened by that boy, choose the correct active. ଏଠି ଆକ୍ଟିଭ୍ ବାକ୍ୟ କେଟା ଠିକ୍ ଅଛି ପିଲାମାନେ? ଏଟା ତ ଦେଇଦେଇଛି ପେସିଭ୍ରେ, ଆକ୍ଟିଭ୍ ବାକ୍ୟ କେଟା ଠିକ୍ ଅଛି? କରେଇଥିଲି ପିଲାମାନେ ପେସିଭ୍ ଆକ୍ଟିଭ୍। 47ର ଏ ହେଇଯିବ ପିଲାମାନେ, that boy opened the window, that boy opened the window, ସେଇଟାକୁ ଲେଖା ହେଇଛି the window was opened by that boy ପିଲାମାନେ। ଓକେ, ତାପରେ 48 ଆସ ପିଲାମାନେ, ଖାଲି ଗୋଟେ ମିନିଟ୍ ରହିଯାଅ। If we had time we dash shopping with you. ପିଲାମାନେ, 48ର ଏ ହେଇଯିବ, if we had time we would go shopping with you. ଆମେ ପ୍ରାୟ ତୁମ ସାଙ୍ଗରେ ଯାଇପାରିବା ପିଲାମାନେ। ଓକେ, ଏଠି ଉଡ୍ ଗୋ ହେବ ପିଲାମାନେ। ଓକେ, ପାଷ୍ଟ ଫର୍ମରେ କରିବା। ତାପରେ if you dash English you will get along with her perfectly. If you dash, ତାହେଲେ କ'ଣ ହେଇଯିବ? ଏଟାର ବି ହେବ, if you speak. You ପାଖରେ ପାପା ପିଲାମାନେ ସବୁବେଳେ ଏଠି ଭାର ପ୍ରଥମ ରୂପ ରହିବ ପିଲାମାନେ, ଏଠି ଏସ୍ ଇଏସ୍ ବସିବନି, ତେଣୁ ସ୍ପିକ୍ ହେବ ପିଲାମାନେ। ଓକେ, ତାପରେ 50 ଆସ। What's the time ବା what is the time he asked, choose the correct reported speech. ଏଠି ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହେବ ପିଲାମାନେ? ବଢ଼ିଆ କ୍ୱେଶ୍ଚନ୍। 50ର କ'ଣ ହେଇଯିବ? ବି, ଯେ he asked what the time was, he asked what the time was, ଏଇଟା ହେବ ପିଲାମାନେ। ତାହେଲେ ମଲ୍ଟିପୁଲ୍ ଚଏସ୍ ଦେଖି ପିଲାମାନେ, ଆମେ ପ୍ରାୟ ସବୁ ବିଷୟରୁ ଆଉ କିଛି ଗ୍ରାମାର ମଧ୍ୟ ମୁଁ ଆଲୋଚନା କରିଦେଲି ପିଲାମାନେ। ମଲ୍ଟିପୁଲ୍ ଚଏସ୍ ତୁମେ ବଢ଼ିଆ ସେ ଆକୁ ଟିକେ ଦେଖିଦିଅ, ଆଖି ବୁଲେଇ ଦିଅ, ବ୍ୟସ୍ତ କେହି ହେବନି ପରୀକ୍ଷା ପାଇଁ, ଶାନ୍ତ ମାଇଣ୍ଡରେ ପରୀକ୍ଷା ଦେବ ପିଲାମାନେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ସୁନିଶ୍ଚିତ କରିବେ ପିଲାମାନେ। ରହିଲି, ଜୟ ଜଗନ୍ନାଥ।